ସାତକୋଶିଆ ଅଭୟାରଣ୍ୟରେ ବନ୍ୟପ୍ରାଣୀ ଅସୁରକ୍ଷିତ ହୋଇ ପଡ଼ିଛନ୍ତି। ଗତ ସପ୍ତାହରେ ପମ୍ପାସର ବନାଞ୍ଚଳରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା ବେଳେ ଆଜି ଶିକାରୀ ଫାଶରେ ଏକ କଲରାପତରିଆ ବାଘ ପଡ଼ିଛି। ଖବର ଅନୁଯାୟୀ, ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ବନାଞ୍ଚଳ ଗୋପାଳପୁର ଗ୍ରାମ ନିକଟରେ ଆଜି ସକାଳେ ବାଘ ଶିକାରୀ ବସାଇଥିବା ଫାଶରେ ଏକ କଲରାପତରିଆ ବାଘ ପଡ଼ିଥିବା କିଛି ଗ୍ରାମ ଲୋକ ଦେଖିଥିଲେ ଏବଂ ବନ ବିଭାଗର କର୍ମଚାରୀଙ୍କୁ ଖବର ଦେଇଥିଲେ। ଏହି ଖବର ପାଇବା ପରେ ସାତକୋଶିଆ ଅଭୟାରଣ୍ୟର ଡିଏଫ୍ଓ ଡକ୍ଟର ସରୋଜ ପଣ୍ଡା, ଏସ୍ଏଫ୍ଓ ଶୁଭେନ୍ଦୁ ବେହେରା ପ୍ରମୁଖ ପହଞ୍ଚିଥିଲେ। ଗୋପାଳପୁର ଗାଁ ନିକଟ ନାଳର ଏକ ବୁଦା ପାଖରେ ବାଘଟି ଫସି ରହିଥିଲା। ତାର ଗୋଡ଼ରେ ଲାଗିଥିବା ଶିକାରୀଙ୍କ ଫାଶ ବୁଦାରେ ଅଟକି ରହିଥିବାରୁ କଲରାପତରିଆ ବାଘଟି ସେଠାରେ ପଡ଼ି ଗର୍ଜନ ପରେ ଗର୍ଜନ କରୁଥିବା ଦେଖିବାକୁ ପାଇଥିଲେ ବନ କର୍ମଚାରୀମାନେ। ତାକୁ ଉଦ୍ଧାର କରିବା ପାଇଁ ସାତକୋଶିଆର ବନ୍ୟପ୍ରାଣୀ ଡାକ୍ତର କିଶୋର ସାହୁଙ୍କୁ ଡକାଇଥିଲା। ତେବେ ବାଘ ଥିବା ସ୍ଥାନଟି ଜନବସତି ପାଖରେ ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ ସେଠାରେ ଜାଲ ବିଛା ଯାଇଥିଲା। ଦିନ ପ୍ରାୟ 1:30 ବେଳେ ଡକ୍ଟର କିଶୋର ସାହୁ ବାଘକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ତାକୁ ସେଠାରୁ ଯନ୍ତାରେ ଭର୍ତ୍ତି କରି କୋର ଏରିଆକୁ ବନ ବିଭାଗ ନେଇଥିଲେ। ସେଠାରେ ତାକୁ ଛାଡ଼ି ଦିଆଯିବ ବୋଲି ଡିଏଫ୍ଓ ପ୍ରକାଶ କରିଛନ୍ତି। ଏହି ଅଣ୍ଡିରା ବାଘର ବୟସ ପ୍ରାୟ 3 ବର୍ଷ ହେବ। ତାର ଓଜନ 28 କିଲୋ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସାତକୋଶିଆ ଏବେ ବନ୍ୟଜନ୍ତୁ ଶିକାରୀଙ୍କ ଭୂସ୍ୱର୍ଗ ପାଲଟିଛି। ବନ ବିଭାଗର ଅପାରଗତା ତଥା ଉଚିତ ପେଟ୍ରୋଲିଂ ଅଭାବରୁ ଶିକାରୀମାନେ ସକ୍ରିୟ ହୋଇ ଉଠିଛନ୍ତି। ଫଳରେ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି।
ଆପଣମାନେ ତ ଦେଖିଥିଲେ, ସ୍ନେରରେ ପଡ଼ିକି ରହିଥିଲା। କାଲି ରାତିର କେସ୍ଟା ଯେହେତୁ ଗୋଡ଼ରେ ପଡ଼ିଥିଲା, ଆନିମଲଟା ଏପର୍ଯ୍ୟନ୍ତ ସର୍ଭାଇଭ୍ କରିଥିଲା। ମାନେ କେଉଁଠି ଭାଇଟାଲ୍ ଜାଗା ବେକ କିମ୍ବା ଏବଡୋମେନ୍ରେ ଥିଲେ ସର୍ଭାଇଭ୍ କରିନଥାନ୍ତା। ତେଣୁ ଆମକୁ ଏଇଟା ସୁଯୋଗ ଦେଲା, ଆମେ ତାକୁ ସେଠୁ ରେସ୍କ୍ୟୁ କରିପାରିଲୁ। ଯେମିତି ଆମର ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଛି, ସେ ଅନୁସାରେ ଆନିମଲକୁ ଦେଖିଲୁ। ତାକୁ ଟ୍ରାଙ୍କୁଲାଇଜ୍ କଲା ପରେ ତାକୁ ଷ୍ଟେବିଲାଇଜ୍ କରିବା ପାଇଁ ଯେଉଁ ମେଡ଼ିସିନ ସବୁ ଦିଆହେଇଛି, ବଡ଼ି ଟେମ୍ପରେଚର୍ କଣ୍ଟ୍ରୋଲ୍ କରିବା ପାଇଁ ସ୍ପ୍ରେ କରାହେଉଛି। ତାକୁ ନେଇ ବର୍ତ୍ତମାନ ରେସ୍କ୍ୟୁ କରିକି ଏଠୁ ଆମେ ନେଇଯିବା।
ତାର କ୍ଷତ କେତେ?
କ୍ଷତ କିଛି ନଥିଲା। କ୍ଷତ ସର୍ଫେସ୍ରେ ଯାହା ଅଛି, ମାନେ ଯେଉଁଟା କୁହନ୍ତି ଆମର ଓଡ଼ିଆରେ ମଳି ଚମ ଟିକେ ଛାଡ଼ିଛି, କିନ୍ତୁ ଡିପ୍ କଟ୍ ନାହିଁ କୌଣସି ଜାଗାରେ। ଇଣ୍ଟାକ୍ଟ ଅଛି ସେ ଗୋଡ଼ର ସ୍କିନ୍। ତାକୁ ତଥାପି ଆମେ ମାନେ ଡିସଇନଫେକ୍ଟ କଲୁ ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ ଦେଇକି, ବେଟାଡିନ୍ ଅଏଣ୍ଟମେଣ୍ଟ ଆଉ ମାଛି ନ ଲାଗିବା ପାଇଁ ଫ୍ଲାଏ ରିପେଲେଣ୍ଟ ଦିଆହେଇଛି।
ବର୍ତ୍ତମାନ ସକ୍ସେସଫୁଲି ଇମୋବିଲାଇଜ୍ କରିକି ବର୍ତ୍ତମାନ ତାର ଟ୍ରିଟମେଣ୍ଟ କରିକି ଆମେ ତାକୁ ରିଲିଜ୍ ପାଇଁ ବର୍ତ୍ତମାନ ସାଙ୍ଗରେ ନେଇକି ଯାଉଛୁ। ତାକୁ କୋର୍ ଏରିଆ ରିଲିଜ୍ କରାଯିବ। ତାର କ୍ଷତ ସେମିତି ମାମୁଲି କ୍ଷତ ହେଇଛି। ଆମର ଡକ୍ଟର ଯାହା ଦେଖିଲେ, କିଛି ଡିପ୍ ଉଣ୍ଡ ତାର ହେଇନାହିଁ। ଯେହେତୁ ଆମେ ଆନିମାଲଟାକୁ ଡିଷ୍ଟର୍ବ କଲୁ ନାହିଁ ଟ୍ରାପିଂ ହେଲା ପରେ ବି, ତେଣୁ ତାର ସେ ବେଶୀ ଷ୍ଟ୍ରେସ୍ରେ ଆସିନଥିଲା ବୋଲି ତାର କିଛି ସେମିତି ଡିପ୍ ଉଣ୍ଡ ହେଇନାହିଁ। ଅପରେସନ୍ ତ ଆଜ୍ଞା ଧରନ୍ତୁ ଆମେମାନେ ଆସିଗଲୁ, ତାକୁ ଫାର୍ଷ୍ଟ ଫେଜ୍ରେ ଆମେ ଟ୍ରାଏ କରୁଥିଲୁ ତାକୁ ଫିଜିକାଲ୍ କ୍ୟାପଚର୍ କରିବୁ ବୋଲିକିରି, କିନ୍ତୁ ଯେଉଁ ଲୋକେସନ୍ରେ ସେ ଟ୍ରାପ୍ ହେଇକି ଥିଲା ଯେ ଆମେ ତାକୁ ସୁଇଟେବୁଲ୍ ଫିଲ୍ କଲୁ ନାହିଁ। ତେଣୁ ଆମେ ତାକୁ କେମିକାଲ ଇମୋବିଲାଇଜେସନ୍ କରିବା ପାଇଁ ଚିନ୍ତା କଲୁ। ଆମ ଡକ୍ଟର ଯେହେତୁ ଅନ୍ୟ ଆସାଇନମେଣ୍ଟରେ ଥିଲେ, ସେ ପହଞ୍ଚିଲା ପରେ ଆମେ ତାକୁ କେମିକାଲ ଇମୋବିଲାଇଜ୍ କଲୁ ଆଉ ବର୍ତ୍ତମାନ ଆମେ ତାକୁ ଟ୍ରାନ୍ସଲୋକେଟ୍ କରିକି ନେଉଛୁ କୋର୍ ଏରିଆକୁ। ଆପଣମାନେ ତ ଦେଖିଲେ, ସେଇଟା ଆକ୍ଚୁଆଲି ଯେହେତୁ ନାଳ ପାଖଟା ଗାଁ ଭିତରେ, ବୋଧେ କିଏ ସେମିତି ଦ୍ରୁତ ବ୍ୟକ୍ତି କିଏ ଫାଶ ପକେଇଥିବେ ନିଶ୍ଚିତ ଭାବରେ, ମାନେ ଆମର ଭାରା ଫାରା ମାନଙ୍କୁ ଧରିବା ପାଇଁ। ସେଇଥିରେ ବୋଧେ ଇଏ ଗୋଡ଼େଇଥିବ, ଯେହେତୁ ତାର ପ୍ରେ ବେସ୍ ବୋଲିକି, ତେଣୁ ନିଶ୍ଚିତ ସେଇଥିରେ ସେ ଫସିଯାଇଛି। କିନ୍ତୁ ବହୁତ ଭଗବାନଙ୍କର ଆଶୀର୍ବାଦରୁ ଆଉ ଆମର ଷ୍ଟାଫ୍ ଯେହେତୁ ସକାଳେ ଆର୍ଲି ଡିଟେକ୍ସନ୍ କରିଦେଲେ, then we take immediate step ଆଉ ସେଫଲି ଆମେ ଆନିମଲଟାକୁ ରେସ୍କ୍ୟୁ କରିପାରିଲୁ।
Bureau report, IUIA news.